ଗରବ ଗଞ୍ଜନ ବାନା ଅଡଇ ମୋହରି
ମୋ ମନ, ମୋ ମନ।
ଯେ ଗର୍ବ କରିବ ତାର ଗର୍ବ ଦେବି ଚୁରି। ବୋଲା ଯୁଗେ ଯୁଗେ ଜନ୍ମ ହୋଇ ଦୈତ୍ୟ ସଂହାରଇ ମୋ। ବୋଲା ଏଣୁ ଦଇତାରି ନାମ ଭକ୍ତେ ଛନ୍ତି ଦେଇ। ଭକତ ଜୀବନ ମୁହି ଭକ୍ତ ମୋ ଜୀବନ। ଗଲା ଭକତ ଭାବରେ ସଦା ମନ ସମ୍ପୂର୍ଣ୍ଣ। ଗଲା କଳିରେ ବହୁତ ଦୁଷ୍ଟ ହୋଇଛନ୍ତି ମେଳ। ତେଣୁ ଶ୍ରୀମୁଖ ବଚନ ମଣି ବେଶେ ଖେଳ। ହୁଏତ କଳି ଯୁଗରେ ବହୁତ ଦୁଷ୍ଟମାନଙ୍କ ସଂଖ୍ୟା ବଢି ଯାଇଛି, ସେଇଥିପାଇଁ ମୋର ଆଦେଶ, ମୋର କହିବା କଥାକୁ ସମସ୍ତେ ଖେଳ ବୋଲି ଭାବନା କରୁଥିବାରୁ ମୋର କଥାର ମହତ୍ଵ ହୁଏତ କମିଯିବ, କିନ୍ତୁ ସତ୍ୟ ସତ୍ୟ ଏହା ମନେ ରଖ।
ଆଚ୍ଛା।
ଜଗତରେ ଯିଏ ଗର୍ବ କରେ, ଅହଙ୍କାର କରେ, ପାପ କରେ, ଅଧର୍ମ କରେ, ଅନୀତି କରେ, ନାଶ କରେ, ମୋ ନାମ ହଉଛି, ଗୋଟେ ନାମ ହଉଛି ଦଇତାରୀ। ଦୈତ୍ୟ ମାନଙ୍କୁ ନିହତ କରେ, ପାପୀ ମାନଙ୍କୁ ବିନାଶ କରେ ବୋଲି ମୋ ନାଁ ହଉଛି ଦଇତାରୀ। କାହାରି ଗର୍ବ ରଖେନି ବୋଲି ମୋ ନାଁ ହଉଛି ଗର୍ବ ଗଞ୍ଜନ। ସେଇଥିପାଇଁ ପଣ୍ଡିତେ ଯେଡ଼େ ବଡ ରାଜା ହେଲେ, ଯେଡ଼େ ସାମର୍ଥ୍ୟ ଟାଣୁଆ ବ୍ୟକ୍ତି ହେଲେ, ଯେ ପାପ କରେ, ଅଧର୍ମ କରେ, ଭଗବାନ ତାର ସତା ରଖେନି। କବି ଲେଖିଲେ ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି।
ଆଚ୍ଛା।
ପଣ୍ଡିତେ ପାପ ଯିଏ କରେ ତାକୁ ନାଶ କରନ୍ତି ଭଗବାନ।
ଆରେ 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 ଆରେ।
ଆଉ ଯିଏ ପାପ କରିଥାଏ ତାର ନାମକୁ ତୁଣ୍ଡରେ ଧରିଲେ ଶାନ୍ତି ଆନନ୍ଦ ପ୍ରାପ୍ତ ହୋଇ ମୁକ୍ତି ହୋଇଥାଏ।
ଆରେ, ଇଏ କଣ? ଆରେ ଆରେ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।
ଏଇ।
ଏ ବସ ବ। କଲା ମୋ ନାମ କରୁଥିଲେ ଲୟ, କଲା କୋଟିଏ ଜନ୍ମ ପାପ କ୍ଷୟ। ଇଏ ନାମ ଘୋଷିଲେ ସର୍ବସିଦ୍ଧି, ହରଇ ରୋଗ ଶୋକ ବ୍ୟାଧି। ଯା ନାମ ପରମ ମଙ୍ଗଳ, ଇଏ ଦୂରିତ ବନେ ଦାବାନଳ। ବୋଲେ ଆତଙ୍କ ଭଞ୍ଜନ ତ ବାନା, ଆଉ ଆତଙ୍କ କାଳେ ବଜ୍ର ସେନା। ଇଏ ନୀଳ ନଳିନ ଘନ ଶ୍ୟାମ, ଆଉ ଜଳଦ ନେତ୍ର ଅଭିରାମ। ଇଏ ଶ୍ୟାମ ସୁନ୍ଦର ସତ୍ୟ ସାର, ଆଉ ପୀତ ବସନ ମୁକ୍ତାହାର। ହେ ପଣ୍ଡିତେ, ଯାହା ନାମକୁ ତୁଣ୍ଡରେ ଧରିଦେଲେ, ଯାହାର ନାମକୁ ଗୁଣକୁ ପଣ୍ଡିତେ ଗାଇଦେଲେ, କର୍ଣ୍ଣରେ ପ୍ରବେଶ କଲେ, ଜନ୍ମ ଜନ୍ମାନ୍ତର ପାପ ଆପ ଧୋଇଯିବ, ମଣିଷ ଶାନ୍ତି ପାଇବ, ମୁକ୍ତି ପାଇବ, ଆନନ୍ଦ ହେବ। ସେଇ ହଉଛି ପଣ୍ଡିତେ ଭଗବାନଙ୍କର ଅମୀୟ ନାମ। ହେ କାହିଁ ଏତେ ତର ତର ହଉଛୁ ଯିବାକୁ ଯେ?
ନା ନା, ସେ ଯିବ, ତାକୁ ଭଲ ଲାଗୁନି।
କଣଟା ବୁଝୁଛୁ କିରେ ତୁ? କାହିଁ ପଳଉଛୁ?
ସବୁତକ ବୁଝିଛି।
ସେ ବନ୍ଦ କରିଦିଅ।
କଣଟା ବୁଝିଛୁ କହିଲୁ?
ଆପଣ ଯୋଉ ଛାନ୍ଦଟି ଗାଇଲେ, ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି।
ହଁ।
ଆରେ ଆରେ।
ଆଚ୍ଛା, ୟାର ଅର୍ଥ କଣ ବୁଝୁଛୁ? ମୁଁ ତ କିଛି ବୁଝେଇନି।
ଅଘ କହିଲେ ପାପ, ଅରି କହିଲେ ଶତ୍ରୁ।
ହଁ। ଆଚ୍ଛା।
ସଂସାରରେ ଯିଏ ପାପ କରେ, ପ୍ରଭୁ ତାକୁ ଦଣ୍ଡ ଦିଅନ୍ତି, हम ମାନତା ହେ।
ହଁ। ଆଚ୍ଛା, ଆଉ କଣ ଅପମାନିତ ହେଲୁ ତୁ ପଳଉଛୁ?
ଅଙ୍ଘ୍ରି କହିଲେ ପାଦ, ଅମ୍ବୁଜ କହିଲେ ପଦ୍ମ।
ହଁ। ପରମ ବ୍ରହ୍ମ ପରମାତ୍ମାଙ୍କର ଅମୀୟ ନମନୀୟ ଶ୍ରୀ ପାଦକୁ ଆଜ୍ଞା ଗୋଟିଏ ପଦ୍ମ ବୋଲି ତୁଳନା କରାଗଲା।
ଯଦି କବି ଲେଖିଲେ, ତମେ କେନ୍ତା ଗାଇଲ ହେ?
ହଁ।
ହୋଇ।
ମୁଁ କେମିତି ଗାଇଲି? ମୁଁ ମନରୁ ଗାଉଛି କି?
ଭୁଲ ହଉଛି।
ଆରେ ଶାସ୍ତ୍ର ଯାହା କହୁଛି ଆମେ ସେଇଆ ଗାଇବା, ମନରୁ କଣ ଗାଇବା ଏଠି ଆସିକି?
ଯଦି ପ୍ରଭୁର ପାଦଟା ଏ ପଦ୍ମ ପାଦଟା ହଉଛି ପଦ୍ମ।
ହଁ।
ପାଦ ଦେଖିବାକୁ ଲମ୍ବା, ପଦ୍ମ ଦେଖିବାକୁ ଗୋଲ।
ହଁ।
ଗୋଲ।
ହଁ।
That is a same same क्या हुआ?
କାହିଁକି ସମାନ ହେଲା ବୋଲି କହୁଛୁ ତ?
ହଁ।
ଶୁଣେ, ଭଗବାନଙ୍କର ଏଡ଼େ ସୁନ୍ଦର ପାଦ ପଣ୍ଡିତେ, ଯାହାର ଚମତ୍କାର, ଯାହାର ମହିମା କଳ୍ପନା କରାଯାଇ ପାରିବ ନାହିଁ। ଅଚ୍ୟୁତ କହିଲେ, କହିଲା ଯେଉଁ ଚରଣ ଲାଗି କରି କୁବୁଜା ହୋଇଲା ସୁନ୍ଦରୀ, ହଉ ଯେବଣ ପାଦ ପଦ୍ମ ବାରି, ଇଏ ଶଙ୍କର ମଉଳିରେ ଧରି, ଇଏ ସଂସାରେ ଗଙ୍ଗା ନାମ ବହି, ହଉ ଅଶେଷ ପ୍ରାଣୀ କି ତାରଇ। ହେ ପଣ୍ଡିତେ, ଯେଉଁ ପବିତ୍ର ପାଦ ପଦ୍ମର ମୂଲ୍ୟ ଜଗତରେ ସବୁତକ ସୃଷ୍ଟିର ରହସ୍ୟ ଭର୍ତ୍ତି ହେଇକି ଅଛି, ହେ ପଣ୍ଡିତେ, ସେଇ ପାଦ ପଦ୍ମ ଗୋଟିଏ ସାଧାରଣ ପଦ୍ମ ବୋଲି କବି ଲେଖିଲେ। ବୋଲେ ପ୍ରଭୁ, ସେଇ ପାଦ ପଦ୍ମରୁ ଗଙ୍ଗା ଭଳି ନଦୀ ଉତ୍ପନ୍ନ ହେଲା।
ଗଙ୍ଗେ ଚ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ ସନ୍ନିଧେ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟ ତୀର୍ଥାନି ସର୍ବଂ ଶୁଭଂ ଫଳଂ ପ୍ରଦ। ଇଏ ସବୁତକ ତୀର୍ଥ, ସବୁତକ ସୃଷ୍ଟି ପ୍ରଭୁ ତ ପାଦରୁ ତିଆରି ହୋଇଛି। ଏଡ଼େ ବଡ ପାଦକୁ ପ୍ରଭୁ ମୁଁ ପଦ୍ମ ବୋଲି ଭାବନା କରିଦେବା ମୋର ଭୁଲ ଅଟେ। କିନ୍ତୁ ଆଜ୍ଞା ଛବି ବର୍ଣ୍ଣିବାର କବି ଚାତୁରୀ କହିଲେ, ବିରଞ୍ଚି ଦର୍ପକାରୀ ସର୍ପଇନ ଚତୁର ପଞ୍ଚ ସହସ୍ର ବଦନ, ଯାହା କୀର୍ତ୍ତି ଗୁଣ ଗାଇ ଅଷ୍ଟ ପନ୍ଦର ବିଂଶ ସହସ୍ର ନେତ୍ରକୁ ବୁଝନ୍ତି ଯାହାକୁ ଧ୍ୟାଇ।
ଆଚ୍ଛା। ବେ। ଭାଇ।
ଆଜ୍ଞା 8ଟା ନେତ୍ର ହଉଛି ବ୍ରହ୍ମାଙ୍କର ଚାରି ମସ୍ତକରେ, 15 ନେତ୍ର ହଉଛି ଭଗବାନ ଶିବଙ୍କର 5ଟା ମୁଣ୍ଡରେ, 1000 ମୁଣ୍ଡରେ 2000 ନେତ୍ର ହଉଛି ବାସୁକୀଙ୍କର।
ଆଚ୍ଛା। ହଁ।
ଇଏ ସମସ୍ତେ ଧ୍ୟାନ କରନ୍ତି ଭଗବାନଙ୍କର ଅମୀୟ ପାଦ ପଦ୍ମକୁ। କହିଲେ ପ୍ରଭୁ ରାତି ପାଇଲେ ଯେଉଁ ପାଦକୁ ଜଗତ ପ୍ରଭୁ ନିରୀକ୍ଷଣ କରି ବନ୍ଦନା କରେ, ସେଇ ପଦ୍ମକୁ ମୁଁ ଅଧମ ଗୋଟିଏ ମୂର୍ଖ ଆଜ୍ଞା ଭାବନା କରି ପଦ୍ମ ଲେଖିଛି।
ଆଚ୍ଛା।
ହେ ପଣ୍ଡିତେ କବି ଲେଖିଲେ, କରାଟ ଦେବ ଗୁଣାଟ ପରିବୃତ ସନ୍ତ ସେ ପୟରାଟ ଯା ଶନି ଧୋଇ ଉଡୁ ଭିଟି ସ୍ଥିଟିଆ ଭୌସ୍ତଇ କ୍ଷଣ ଯୁକ୍ତେଇ।
ବେ।
ଯାହାର ଦୁଇ ନୟନ ହଉଛି ଆଜ୍ଞା ଚନ୍ଦ୍ର ସୂର୍ଯ୍ୟ, ବ୍ରହ୍ମାଣ୍ଡକୁ ଆଲୋକ ପ୍ରଦାନ କରି ଜଗତର ଦିନ ରାତ୍ରି ଆଜ୍ଞା ଯାହା ଦ୍ୱାରା ହୁଏ।
ଆଚ୍ଛା।
କବି ହେଲେ ଶିଶୁ ଅନନ୍ତ ଦାସ।
ଦେଖି।
ବୋଲା ବ୍ରହ୍ମାଣ୍ଡର ଆଦି ମୂଳ ନିଖିଳ ବିଧାତା, ସକଳ କଳମସ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାଏ ହୋଇବି ଦିଲଜ୍ଞ ଭାସ୍କର ଚନ୍ଦ୍ର ନକ୍ଷତ୍ର ନିକର ଅନ୍ତରୀକ୍ଷେ ସମୀରଣ ସଙ୍ଗେ ଜଳଧର ପ୍ରଭୁ ଭୁଲଜ୍ଞ ସାଗର ନିଖିଳ ଗହନ ନଦୀ ପଶୁ ପକ୍ଷୀ। ବ୍ରହ୍ମାଣ୍ଡର ଯିଏ ଆଦି ପୁଣି ଅନ୍ତ, ଯିଏ ପ୍ରାରମ୍ଭ ପୁଣି ଶେଷ, ବ୍ରହ୍ମାଣ୍ଡର ଯିଏ ଉଦୟ ପୁଣି ଅସ୍ତ, ଯିଏ ପଣ୍ଡିତ ପ୍ରତ୍ୟେକ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବମାନଙ୍କୁ ଶକ୍ତି ପ୍ରଦାନ କରିବାର ଯିଏ ଆଜ୍ଞା ପରମ ନକ୍ଷତ୍ର, ଦୁଇ ନୟନ ଚନ୍ଦ୍ର ସୂର୍ଯ୍ୟ ସଦୃଶ ଜଗତକୁ ଆଲୋକ ପ୍ରଦାନ କରି ଦିନ ରାତ୍ରିର ସୂଚନା ଯିଏ ଜଣାଏ, ସେଇ ଭଗବାନଙ୍କର ଦୁଇ ନୟନ ହଉଛି ଚନ୍ଦ୍ର ସୂର୍ଯ୍ୟ। ହେ କବି କହିଲେ ଅହିଟି, ଅହି କହିଲେ ସର୍ପ, ସର୍ପ ମାନଙ୍କର ପଣ୍ଡିତ ରାଜା ହେଲେ ବାସୁକୀ।
ଆଜ୍ଞା।
ବାସୁକୀ ଉପରେ ଯିଏ ଶୁଏ, ଯଦୁମଣି ସାହିତ୍ୟ ଆଉ ପଦେ ଛାନ୍ଦ ଆଜ୍ଞା।
ଦେଖି।
କହିଲା ମଧୁପର ପଦ ଅନନ୍ତ ସେ ଯେ
ମଧୁପର ପଦାନନ୍ଦ ସେ ଯେ
ପଦ୍ମାଜ୍ଞ